କ'ଣ ଜିନିଷ? କାହିଁକି, କ'ଣ ନେଇକି ଆସିଛୁ ଲୋ? ଆଁ, ତ ଦେଖନ୍ତୁ ଅନୁ କ'ଣ ନେଇକି ଆସିଛନ୍ତି। ଏଇଟା ମଦ।
ଆସ ପିଇବା ଆସ। ଏଇଟା ତୁମର।
ପିଇବା ମାନେ?
ପିଅ।
ପାଠ ପଢିବୁନି ଯଦି କିସ କରିବେ? ଛେଳି ଚରେଇବୁ ନା? ଆଁ, ଡାକିବୁ ନା ଅଜାକୁ? ତ କାମ ଛୁଟି ଆଜି, ବାପା କରୁଛନ୍ତି ବଟା ବଟି।
ଚକଟା ଚକଟି।
ଚକଟା ଚକଟି ଦେଖୁଛୁ, ବାପାଙ୍କ ହାତରେ ଆଜି ଚକଟା ଚକଟି ହଉଛି।
ପୁରା କନ୍ଦମୂଳ ଦେଇଛି ଦେଖୁନ।
ହଁ, ପାଠ ନ ପଢିଲେ କନ୍ଦମୂଳ ଚୁଆଇବୁ ଏ।
ଲେଖ ଲେଖ, ତମ ବଡିଗାର୍ଡ ଭଳିଆ ଦେଖାଯାଉଛି ନା କଣ ମାଝେ ମାଝେ?
ମୁଁ ବୋହି ପାରିବିନି ବୋଲି ପୁରା।
ଖରାପ ଲାଗୁନି ତମ କାମ କରୁଛି।
କାଇଁ ଖରାପ ଲାଗିବ?
ତୁ ବୋହି ପାରୁଛୁ ନା ତା ବା ବୋହି ପାରୁଛନ୍ତି? ଆମେ ତ ଶାଶୁ ବୋହୂ ଯାହା କରୁଛେ, ଆମେ ଶାଶୁ ବୋହୂ କରୁଛେ।
ଆଉ କରିବନି କି?
ତା ବା ତ ଟେକି ପାରିବେନି, ତୁ ତ ଟେକି ପାରିବୁନି।
ଆଉ କରିବନି କି ତମେ?
ଆଉ ସେଇ ତ ଆଉ।
ଧାନ ବୁରା ଟେକୁଛ ନା? ଓହୋ। ତ ଦେଖନ୍ତୁ, ଶାଶୁ ବୋହୂ ଦି ଜଣ ଧାନ ବୁରା ସବୁ ଟେକୁଛନ୍ତି।
ମୋ ହାତ ଯିବନି।
ବାପା, ତମେ ଟେକୁନ। ଏଇ ସାରେ ଏଇ।
ଧାନ ବିଲରୁ ପିଟା ହେଇକି ଆଇଲା। ଧାନ ହାଣ୍ଡିର ପାଣିର ଢଳା ଗଲା। ତାକୁ ସିଝାଗଲା। ସିଝା ହେଇକି ଛାତକୁ ଟେକାଗଲା। ଛାତରୁ ଶୁଖାଇ ଶୁଖାଇକି ଫେର ତାକୁ ବୁରା କରାହେଲା। ଛାତରୁ ପୁଣି ବୁରା ଖସା ହେଲା। ଖସା ହେଇକି ପୁଣି ହଉଛି ମେସିନ୍କି ଯିବ କୁଟା।
ଏତିକି ବୁରା ସବୁ କୁଟା ହବ? ଓହୋ।
ହଁ।
ତ ବର୍ତ୍ତମାନ ଆମର ସବୁ ଧାନ ଯାଉଛି କୁଟା ହେବା ପାଇଁ, ମାନେ ଚାଉଳ ହବ। ଏଗୁଡ଼ା ସବୁ।
ହୁଁ, ଆର ରବିବାର ଦିନ ଏତିକି କୁଟା ହେଇଥିଲା।
ଅନୁ, ଗୋଟେ ବସ୍ତା ତୁ ଧରନା ଏକଲା।
ଅରୁଆ ଏ ଲେଖିଦେଇଛି।
ଅରୁଆ ଏ ଲେଖା ହେଇଛି।
ଅରୁଆ ଧାନ ଗୋଟେ ବୁରା ନା ସେ ମିଶିଯିବ।
ଓହୋ।
ତାକୁ ନାଲି କାଳିର ଚିହ୍ନ।
ବୋହି ପାରୁଛୁ ନା ହେଲା? ମୁଁ ବୋହି ପାରିବିନି ବୋଲି ତତେ କହୁଛି ମୁଁ ବୋଲି। ମୁଁ ବୋହି ପାରିବିନି ବୋଲି ପୁରା।
ଖରାପ ଲାଗୁନି ତମ କାମ କରୁଛି।
କାଇଁ ଖରାପ ଲାଗିବ?
ତୁ ବୋହି ପାରୁଛୁ ନା ତା ବା ବୋହି ପାରୁଛନ୍ତି? ଆମେ ତ ଶାଶୁ ବୋହୂ ଯାହା କରୁଛେ, ଆମେ ଶାଶୁ ବୋହୂ କରୁଛେ।
ଆଉ କରିବନି କି?
ତା ବା ତ ଟେକି ପାରିବେନି, ତୁ ତ ଟେକି ପାରିବୁନି।
ଆଉ କରିବନି କି ତମେ?
ଆଉ ସେଇ ତ ଆଉ। ଆଉ କହୁଛୁ ଅଧିକା କଣ ପାଚିଲିଆ।
ଏକଲା ଏକଲା ଗୋଟେ ବସ୍ତା ବୋହୁନା ଦେଖିଆ।
ଖାଲି 5 ମିନିଟ୍।
5 ମିନିଟ୍ ଅପେକ୍ଷା କରିନି କିଛି।
ହଁ, 5 ମିନିଟ୍ ଭିତରେ ଦେଖିବୁ, ସେ ଗୋଟେ ବୁରା ଯଦି ବୋହି ନ ଆଣି ମତେ କହିବୁ।
ହଁ ନା?
ହଁ।
ସେଟା କମ ଅଛି, ସେଟା ତ ମାପ।
ଯେଟା କମ ଅଛି।
ଆଉ ନୁ ଆମର ଗୋଟେ ବୁରା ବୋହି ଆଣିତ, ତତେ ଇନି ସର୍ଟ କରିଛି।
ମୋ ବୁରା ଦେଖିବ ହାଡ଼ା।
ଓହୋ, ତ ଦେଖନ୍ତୁ, ଏଇଟା ଅରୁଆ ଧାନ।
ଏଟା ନୁହେଁ।
ଏଇଟା ନୁହଁ ମୋ ବୁରା।
ଆଉ?
ଏଇଟା ମୋ ବୁରା।
ଏଇଟା।
ସେଟା ଉପରୁ ଟେକି ଦେ, ତା ଗାଣ୍ଟା ବାନ୍ଧ।
ଏ ହଁ, ଏଇଟା ତୁ ଟେକିଦବୁ, ମୁଁ ଜାଣିଛି।
କାହିଁକି? ତୁ ତ କହିଲୁ ସେ ଟେକି ପାରିବନି।
ତଳୁ ଧ, ତଳୁ ଧ, ଖସି ପଡିବ ନହେଲେ।
ହାଲକା ଲାଗିବ।
ଇସ୍ ଇସ୍ ଇସ୍, ରେଡି। ହଁ, ଟେକିଦେଲା, ଟେକିଦେଲା।
ତୁ ଇନି
ଭାଇ, ତୁ ଏଇ ବୁରାଟା ଧରିପାରିବୁ ନା?
ଦୌଡ଼େଇବ।
ଦୌଡ଼ି ଆଇବ ଏ? ଆଉ
ଏଟା ତା ଗାଣ୍ଟା ବାନ୍ଧିବା ପାଇଁ ଗୋଟେ ସୂତ୍ରୀ, କେତେ ସୂତ୍ରୀ ପଡ଼ିଥିବ ଏଇଠି ସେଠି ସେଦିନ ଗୋଟେ ମିଳିବନି। ହଉ, ଏଇଟା ଗୋଟେ ରହିଲା ନା?
ନା, ଏଠି କେତେ ସମୟ ଲାଗିବ କୁଟିତେ?
ଗୋଟେ ତ ଗୋଟେ ଘଣ୍ଟା ଲାଗିବ।
କେତେ ସମୟ ଲାଗିବ ବାପା କୁଟିତେ? ଘଣ୍ଟାଟେ। ମଙ୍ଗଳଦା କୁଟି ସାରିଲଣି ନା? କୁଟି ସାରିଲଣି?
ହଁ।
ଏ।
ଆଉ କେବେଠୁ ମକର କରିସାରିଲେଣି, ମକର ପାଇଁ ସବୁ ସଜବାଜ ହେଇସାରିଲେଣି ଆଉ।
ତାଙ୍କର ଏ? ଆଉ
ଗାଁ ସମସ୍ତଙ୍କର।
ସମସ୍ତଙ୍କର। ଆମର ଯାହା ଲେଟ୍ ରହୁଛି ଟିକେ।
ନା, ଆମର ମଝାମଝିର।
ମଝାମଝିର ନା? ତ ଚାଲିଛି ବର୍ତ୍ତମାନ ଆମର ଏଇସବୁ ଯିବ ଏବେ, ମାନେ ଧାନ କୁଟିକି ଚାଉଳ ହବ, ତ ସେଥିପାଇଁ ସବୁ ଲଦା ହଉଛି ଗାଡ଼ିରେ। ଚାଲିଛି ବର୍ତ୍ତମାନ। ଏଇଟା ଅରୁଆଟା ନା? ନା, ଏଇଟା ଅରୁଆ ବସ୍ତାଟା ନା? ଭାଇ, ଯିବୁ ନା ଧାନ କୁଟିତେ? ଯିବୁ ନା ଭାଇ? ନା, ଏଇଟା ଅରୁଆଟା ନା? ଅରୁଆଟା ଏକଲା ନେଇପାରିବ ନା? ନେଇପାରିବ।
ବଡିଗାର୍ଡ ଭଳିଆ ଦେଖାଯାଉଛି ନା କଣ? ବଡିଗାର୍ଡ ଭଳିଆ ଦେଖାଯାଉଛି ନା କଣ ମାଝେ ମାଝେ?
କୁଟୁ, ଧରୁନୁ ବେ, ଧରିପାରିବୁନି ନା? ଚାଲ ଗାଡ଼ି ବାଦାମ ବାଡ଼ି ସରିଗଲା। ଭାଇ, ପାଠ ପଢୁନୁ ବେ ଟାଉଟର।
କଥାରେ କହନ୍ତି ନା, ପାଠ ନ ପଢିନା ଆଳୁ ଖାଇବୁ। ସେଇଥିପାଇଁ ତା ମାଇଁ ଦେଇଛି, ପାଠ ଯଦି ନ ପଢିବୁ କନ୍ଦା ଆଳୁ ଚୁପେଇବୁ।
କନ୍ଦମୂଳ ଦେଇଛି ଦେଖୁନ।
ହଁ, ପାଠ ନ ପଢିଲେ କନ୍ଦମୂଳ ଚୁବେଇବୁ। ଲେଖେ।
କଣ ତ ଗ ଘ ଲେଖ।
ତ ଦେଖନ୍ତୁ, ଏଇଠି ମୋ ଭଣଜା ଛୁଆ ପାଠ ପଢୁଛି।
ଏଇ ଉଲ୍ଟା ବାଟା କଣ ଲେଖୁଛୁ ବେ? ତା ପେନସିଲଟା ଟିକେ ଖାଲି ଦେ ତ।
ସେ ଭାଙ୍ଗିଦେଲା ଜାଣି ଶୁଣି।
ଏଟା ପାଠ ପଢିବନି, ଜାଣି ଶୁଣିକି ସେଇଟା କରୁଛି।
ଭାଙ୍ଗିଦେଲା।
ସେଇଟା ଦେ। ତା ଅଗଟାକୁ ଭାଙ୍ଗିଦେଲା ସାଙ୍ଗେ।
ପାଠ ପଢି ଜାଣିଛି ନା?
ସବୁ ଜାଣିଛି, ସେ ଶଳା ବଡ ବଦମାସି।
ଭାଙ୍ଗିଦେଲା, ସତ କଥା କହୁଛି।
ଭାଙ୍ଗିଦେଲା ନା ବେ? ହଁ କହୁଛି, କେତେ ସୁନ୍ଦର ହଁ କହୁଛି। ତ ଦେଖନ୍ତୁ, ଏଠି କେତେ ବଡ଼ ପେନସିଲଟା ଥିଲା।
ତାକୁ ଅନାନି ଠୋକିବୁ।
ତାପରେ ଟିକେ ବାରା ହେଇକି ବି ତାକୁ ଦିଆହେଇଥିଲା, ମାନେ ପେନସିଲ ମୁନ କରିକି ଦିଆହେଇଥିଲା। ସାଙ୍ଗେ ସାଙ୍ଗେ ଗଲା ଭାଙ୍ଗି ଦେଇକି କହୁଛି ମୋର ପୁରା ଭାଙ୍ଗି ହେଇଛି।
ଫେର ପାଠ ଧରୁଛି।
ଖୋଲ।
ପାଠ ଦେଖିବୁ ନାହିଁ।
ଓ ଆ ଡାକ ଡାକ, ଡାକୁନୁ ବେ। ଶୋଇ ପଇଲା ଅନୁ।
ଡାକ, ଅ ଆ ଡାକ।
ଓ ଆ ଡାକ, ମାର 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 ଧରିକି।
ତୋର ମୋର କି ଦେ, ମୁଁ କାଇଁ।
ଡାକ।
ଭାଇ।
ରାଗିନେ ହବନି।
ରାଗିନେ ପିଟି।
ଏଇ।
ନା, ରାଗୁଛି କେନ ଦେଖୁନ।
ସେଟା ଅଭିନୟ କରୁଛି, ରାଗୁଛି ନାହିଁ।
ଏ ଏ।
ମାଙ୍କଡ଼ ମୁହଁଟା କରୁଛି।
ଭାଇ ଭାଇ, ଓ ଆ ଡାକୁନୁ।
ତାକୁ ଗୋଟେ କେଞ୍ଚି ଛେଳି ଦଉଛି, ପିଟିବୁ ର।
ଲେଖ ଲେଖ, ପାଠ ଲେଖ।
ବାଘ ଦେଖେଇଲାଣି, ବାଘ ଦେଖେଇଲାଣି ସିଏ।
ଯାଅ, ତୁମ ଭେଣ୍ଟିରେ ଅଛି ସେ ପେନ୍ଟା ଆଣିବ, ଯାଅ ତ।
ସିଏ ବାଘ ଦେଖଉଛି। ପାଠ ପଢିବୁନି ଯଦି କିସ କରିବେ? ଛେଳି ଚରେଇବୁ ନା? ଆଁ, ଡାକିବୁ ନା ଅଜାକୁ? ବାପା ଡାକିମି।
ଲେଖ ଲେଖ ଜଲ୍ଦି।
ଲେଖ।
କନ୍ଦମୂଳରେ ବି ଖାଇବ।
ମା, ତା ପାହାରେ ପିଠ ତ ଧରିକି ଆସି।
ଆଜି ହଉଛି ବାଉଁଶ ଛେଳି, କାଲିକି ଦବୁ ତେନ୍ତୁଳି ଛେଳି।
ପିଟ ପିଟ।
ଏଇଟା ଖାଇବ।
ମାର ଧରିକି। ପେନ୍ ଆସିଗଲା, ପାଠ ଲେଖ, ପାଠ ଲେଖ। ପେନ୍ ଆସିଗଲା, ଲେଖ।
ଏଇଠି ଅନ, ଏକ ଦୁଇ ଜାଣିଛ?
ସେଟାରେ ଲିଭେଇ ପାରିବନି।
ହୁଁ।
ତାକୁ ଦେ, ସିଏ ଲେଖୁ। ତୁ ଏତେ ପଣ୍ଡିତ ହନି, ସିଏ ଲେଖୁ, ଲେଖ।
ସେ ଭାବୁଛି ଏଇଟା କଣ ଭାଙ୍ଗିଦେବି ନା। ଗ ଘ।
ଡାକି ଡାକି ଲେଖ, ପାଠ ଆସିବ।
କିସ ଲେଖୁଛି?
ସେ ଆହୁରି ଅ ଆ ଲେଖୁଛି।
ଓ ଲେଖୁଛି।
ଏଇ।
ଗ।
ବେ, ଗ ଲେଖୁନୁ, ଏଟା ଓ କାଇଁ ଲେଖିଲୁ?
ଲେଖି ଦଉଛୁ, ଡାକିବ।
ଆଉ ଲାଭ କିସ? ତାକୁ ଦେ, ସେ ଲେଖୁ।
ଆଜି ଲେଖି ଦଉଛୁ, କାଲି ସେ ଡାକ।
ତ ଦେଖନ୍ତୁ, ଏଠି ଭଣଜା ଆଉ ମାଇଁ ମିଶିକି ପାଠ ଲେଖୁଛନ୍ତି ଆଉ ପାଠ ପଢୁଛନ୍ତି।
ଜୋର ଜୋର। ତାପରେ ତାପରେ
ଆଉ ହର୍ଷକୁ ଗଲା କାଡେ?
ତାପରେ।
କପଡ଼ିଆ ପରେ।
ଓ ଔ ତାପରେ।
ହଁ, ତାପରେ।
ଧୀରେ ଧୀରେ।
ହୁଁ। ତାପରେ। ତାପରେ ମଞ୍ଜ ରଳ। ତାପରେ। ହଁ, ତାପରେ ବ ତାଲବେଶ ମୁଦନେଶ ଦନ୍ତେଶ ହ କ୍ଷୟ ଇୟଲ। ତାପରେ। ବାସ୍, ରେଡି। କିନ୍ତୁ ଲେଖିପାରିବୁନି, ହଁ ନା? ତ ଦେଖନ୍ତୁ, ସକାଳୁ ସକାଳୁ ଆମର ରେଡି ହେଇଗଲାଣି ଚିକେନ କଷା। ଆଉ ଏପଟେ ଆଜି ମା ରୋଷେଇ କରୁଛନ୍ତି। ଆଉ ମା ହାତରୁ ଆଜି ଚିକେନ ରୋଷେଇ ଖାଇବା ନା କ'ଣ?
ସବୁଦିନ ତ ମା ସାଙ୍ଗରେ ହାତରୁ ଖାଉଥିଲୁ। ଏଇ ଅନୁ ଆଇଲା କତିରୁ ତାର ରୋଷେଇ କରେ, ମୁଁ ମୋର କରେନି। ଆଜି ତା ଦେହଟା ଟିକେ ଖରାପ।
ହଁ।
ଅନୁ ଡ୍ୟୁଟି।
ଡିଭୋର୍ସ ଦେଇଦେଲା ମାଙ୍କୁ।
ରୋଷେଇର ଡିଭୋର୍ସ ଦେଇକି ସିଏ।
ଓହୋ।
ଏଇନା ମୋ ଉପରେ ଡିଭୋର୍ସ ଅଛି ରୋଷେଇ। ଏ ରୋଷେଇ ସାରିମି। ସାରିକି ହଲର ଧାନ ପକେଇ ଦେଇଛି ନା, ସେଠି ଧାନ ଭାଙ୍ଗିତେ କୁଟିତେ ଯିବା।
ଆଜି ଭଲ ଚିକେନ ଦେଇଛି।
ହଁ, ଚିକେନ ଆଜି ଭଲ ପସନ୍ଦ ହେଇଛି।
ଚିକେନ ଭଲ ଅଛି ଆଜି।
ଖାଲି କଣ୍ଟା କଣ୍ଟା ମାଂସ ଟିକେ।
ତ ଚାଲିଛି ବର୍ତ୍ତମାନ ଆମର ରୋଷେଇ।
ହଁ, ରୋଷେଇ ସାରିକି ତମେ ଜଲ୍ଦି ଜଲ୍ଦି ସବୁ ଗାଧେଇ ପାଧେଇ ଖାଇଦିଅ।
ତମେ ଗାଧେଇ ପଡୁନ ଏବେ?
ନା, ମୁଁ ହଲରୁ ଆସିଲେ ଗାଧେଇବି, ଗୁଣ୍ଡ ହେଇଥିବ ନା।
ଓହୋ।
ବାପା ଗୁଣ୍ଡ ମୁଣ୍ଡ ହେଇକି ଆସିବେ, ତୁ ଆମର ଗାଧେଇ ପଡ। ଗାଧେଇ ପଡି ଚିକେନ ଗରମ ଭାତ ସକାଳୁ ସକାଳୁ ଟାଣି ଦେ, ଟାଣି ଦେଇକି।
ଲେମ୍ବୁ ଅଛି ନା?
ହଁ, ଲେମ୍ବୁ ଅଛି।
ଲେମ୍ବୁ ଆଉ ଚିକେନ ଆଉ ଭାତ, ଓ ଅଲଗା ପ୍ରକାର ଲାଗିବ।
ହଁ, ଧନିଆ ପତ୍ର ପକେଇ।
ବଢିଆ ଟେଷ୍ଟ ଲାଗିବ ନା?
ହୁଁ।
ଧଣିଆ ପତ୍ର ଅଛି, ଧଣିଆ ପତ୍ର ବି ପକେଇଦବ।
ହଁ, ସବୁ ରଙ୍ଗ ପଡିଛି, ସବୁ ପଡିଛି।
ଗରମ ମସଲା। ପଡିଛି।
ସବୁ ରଙ୍ଗ।
ରେଡି। ତ ଆଜି ଆମର ଟେଷ୍ଟଫୁଲ ଖାଦ୍ୟ ମାନେ ପ୍ରସ୍ତୁତ ହେଉଛି ଆଜି ସଣ୍ଡେ।
ଆଜି ପରା ସଣ୍ଡେ। ଅଣ୍ଡା ପାଇଁ ପଠେଇଥିନି ହେଲା। ଅଣ୍ଡା ଆଣିତେ ପଠେଇଥିନି। ତୁ ଯେତେବେଳେ ଚିକେନ ଆଣିବୁ ବୋଲି କହିଲୁ, ମୁଁ କହିଲି ତାହେଲେ ଆଉ ଅଣ୍ଡାଟା କାହିଁକି ଆଣିବା, ଆଜି ତ ଜୋର ହେନେ ଚିକେନ ହେଇଗଲାଣି, ଆଉ ଅଣ୍ଡା ଆଜି ଦରକାର। ସେଇଥିପାଇଁ ଚିକେନ।
ମତେ ଆଜି ଚିକେନ ଖାଇତେ କାହିଁ ଇଚ୍ଛା ହେଲା।
ଇଚ୍ଛା ହେଲା। ତାପରେ ତୁ ତୋର ମାଛ ଖାଉନୁ।
ହଁ, ମୁଁ ମାଛ ପସନ୍ଦ କରେନି।
ମାଛ ପସନ୍ଦ ତୋର ନୁହେଁ, ଅନୁର ନୁହେଁ, ମନିର ନୁହେଁ, ଆଉ ସେଇଥିପାଇଁ
ହଁ, ଅଣ୍ଡା କାହିଁ ଖାଇବ, ଚିକେନ ନେଇ ଆସ। ଆଉ ତ ଚିକେନ ଆସିଗଲା, ଆଉ ଚିକେନ ମଧ୍ୟ ରେଡି ବି ହେଇସାରିଲାଣି। ତ ଏପଟେ ମା ପୁରା ତରକାରୀ ପୁରା ଫୁଲ୍ ଟୁ ଫୁଲ୍ ରେଡି କରିସାରିଲାଣି, କିନ୍ତୁ ମୁଁ ବ୍ରସ୍ କରିନାହିଁ। ମୁଁ ଯାଉଛି ବ୍ରସ୍ କରିଦିଏ, ତାପରେ ଖାଇନେବି। ଆଉ ତ ଦେଖନ୍ତୁ ଗୋଟେ ଭଲ ଜିନିଷ କି ବାପା ଆଜି ଆମର
ବାଇଗଣ ଛେଚା ଛେଚିବୁ, କେତେ ସୁନ୍ଦର ଲାଗିବ ଦେଖିବୁ।
ଏ ଆଜି ତମେ ତାହେଲେ ବନଉଛ ଏ? ପୋଡ଼ା ଦଳା ତାହେଲେ ତମେ ବନଉଛ ନା? ତମ ହାତରୁ ତାହେଲେ ଖିଆ ହବ ଆଜି।
ଖାଇକି ଦେଖିବୁ, ଚାଟୁଛୁ ତ କହୁଣି ପର୍ଯ୍ୟନ୍ତ ଚାଟୁଥିବୁ।
ହଁ।
କହୁଣି ପର୍ଯ୍ୟନ୍ତ ଚାଟିବୁ।
କହୁଣି ପର୍ଯ୍ୟନ୍ତ ଚାଟିବି। ଇସ୍, ତ ବର୍ତ୍ତମାନ ଦଳା ଦଳି ସବୁ ଚାଲିଛି। ଆଉ ଆଜି
ଭାଗ୍ୟ ଭଲ, ୟା ଭିତରେ ଚିଙ୍ଗୁଡ଼ି ଶୁଖୁଆ ଆଉ ଦିଆହବ। ଆଜି ମାଂସ ହଉଛି ନା, ଚିକେନ, ସେଥିପାଇଁ ଦେଲିନି।
ଓହୋ, ତାହେଲେ ଆଜି ତମ ହାତରୁ ଦଳା ଦଳି ଖାଇବା ନା? ଇସ୍, ତ ବର୍ତ୍ତମାନ ଦେଖିପାରୁଥିବେ ବାପା ଆଜି ତାଙ୍କ ନିଜ ହାତରେ ଦଳା ଦଳି। କାମ ଛୁଟି, ଆଜି ବାପା କରୁଛନ୍ତି ବଟା ବଟି, ଚକଟା ଚକଟି। ଦେଖୁଛୁ, ବାପାଙ୍କ ହାତରେ ଆଜି ଚକଟା ଚକଟି ହଉଛି। ଆଜି ବାପା କରୁଛନ୍ତି ଦଳା ଦଳି, ଦେଖୁଛୁ, ଭଲ ନୁହେଁ କି? ଆଉ ତ କାମ ଛୁଟି, ଏବେ ମା ବାପା ରୋଷେଇ କଲେ ହେଲା। ଆଉ ବାପା, ଏ ଗାଡ଼ିଟା ଦିଅ, ଅନୁ ନେଇକି ଯାଉ, ବାହାରେ ଯାଉ।
ମୁଁ ଆଉ ଚାବି ଗାଡ଼ିଟା ନେଇକି ତାର ଯିବ ଆଉ।
ଚାବି ଗାଡ଼ିଟା ଧ ହେଲା।
ତମେ କଣ୍ଡକ୍ଟର, ସେ ତାର ଡ୍ରାଇଭର ଆଉ।
ହଁ, ମୁଁ କଣ୍ଡକ୍ଟର, ତୁ ଡ୍ରାଇଭର। ଯା, ଆଜି ରବିବାର ଅଛି, ତିନି ଟ୍ରିପ୍ କାନ୍ଧରୁ ମାରିଦବା। ଆଉ ଆଉ ବାପା ମା ତ ଘର ରୋଷେଇ କଲେଣି, ଆଉ କିସ?
ଡାକ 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 ଡାକ। ଥଣ୍ଡା ଥଣ୍ଡା ଛାଡ଼ିଯିବ, ଆଉ ଗରମ ଗରମ ଖାଇଲେ ଭଲ ଲାଗିବ।
ମାନେ
ଦେଖୁଛୁ। ଆଉ ତ ବର୍ତ୍ତମାନ ଆମର ପୁରା ଫୁଲ୍ ଟୁ ଫୁଲ୍ ଖାଇବା ପ୍ରସ୍ତୁତି ହେଇଯାଇଛି। ଆଉ ଦେଖନ୍ତୁ ଭାତ, ଆଉ ଏଠି ଆମର ଦେଶୀ ନୁହେଁ, ପିଓର ବ୍ରଏଲର ଚିକେନ, ଆଉ ଏପଟେ ପିଆଜ, ଆଉ ଏପଟେ ବାପା କରିଥିବା ତାଙ୍କ ନିଜ ହାତରେ ଦଳା ଦଳି ଆଉ ବାଇଗଣ ଚଟଣି, ଦଳା ଦଳି ବାଇଗଣ ଚଟଣି। ଆଉ ସେପଟେ ବାପା ପୁରା ଖାଇକି ପୁରା ଅଧା କରିସାରିଲେଣି। ମାନେ ଭିଡ଼ିଓ ମାନେ ଭିଡ଼ିଓରେ ସେ ଭିଡ଼ିଓ ହଉ ବା ନ ହଉ, ସେ ତାଙ୍କର ମାନେ ଖାଇବା ଆସିଲା ମାନେ ସେ ଖାଇ ଚାଲିବେ।
ଆଉ ମୁଁ ବସିଗନି।
ତ ବର୍ତ୍ତମାନ ମା ବି ବସିଗଲେ ସେଠି।
ତିନି ଜଣ ଖାଇବ ନା?
ହଁ, ମୁଁ ପରା ଲେମ୍ବୁ ଦଳି ଖାଇ।
ହଉ ହଉ, ଲୁଣ ମତେ ଟିକେ ଦେଲ, ମୁଁ ଚଟ ଚଟ ଖାଇଦିଏ।
ଏଇଟା ଲେମ୍ବୁ, ମାନେ ମୁଁ ଲେମ୍ବୁ ଦଳି ଖାଇବି ବୋଲି ମୁଁ ଅନୁ ପାଖରେ ବସିଲି।
ଏ ଲୁଣ ଦିଅ।
ଲୁଣ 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 କାଇଁ ଲୁଣ?
ଯୋଉ ମତେ ଚଟା ପଡିବ, ତମେ ତମର ଖାଅ ପିଅ ଘର ଶୁଅ।
ଲେମ୍ବୁ ଖାଆନ୍ତିନି ପରା, ମୁଁ ସେଇ ନେଇ ବାପାଙ୍କ କତିରେ ବସିଲିନି।
ଓହୋ।
ତ ଦେଖନ୍ତୁ, ମା ଏଠି ଆମର ରୁଟି ବେଲୁଛନ୍ତି, କରୁଛନ୍ତି, ରୋଷେଇ ଚାଲିଛି ନା?
କଣ କରିମି ଆଉ, ଏ ମୋ ଭାବ, ଏ ମୋ ଭାଗ୍ୟର ଦୋଷ, ମୁଁ କରିମି କିସ? ବୋଉ ମତେ ଦେଇଛି ତା ଡ୍ୟୁଟିଟା କରିତେ।
ଧୋକା ଦେଇଦେଲା ଆଉ ନୁହେଁ।
କଣ ଆଉ ତାର ଆଉ ଶରୀର ସମ୍ବନ୍ଧରେ ଦେହ ପା ନାହିଁ ନା ଆଉ। ଏ ସବୁବେଳେ କରିଗଲେ କଣ ମାନେ ଅଛି ନା?
ଆଚ୍ଛା।
ଏବେ ଦିନେ ଦିନେ କରିବ, ମୁଁ ଦିନେ ଦିନେ କରିମି ଆଉ।
ଓହୋ, ତାହେଲେ ତମ ଶାଶୁର ମାନେ ଡ୍ୟୁଟି ୱାଇଜ।
ଡ୍ୟୁଟି ୱାଇଜ କଣ ଆଉ ସେଟା।
ଇଏ 15 ଦିନ କରିବ, ସିଏ 15 ଦିନ କରିବ।
ନା।
ନା?
ନା, ସେ ସବୁ ଭାଗ ବାଣ୍ଟିରେ।
ଆଉ?
ସେ ଗୋଟେ ଖୁସିରେ ତାର ଆଜି କଣ ନାଇଁ ଭଲ ଲାଗୁନି ତାକୁ କହିଲା, ମୁଁ କହିଲି, ତୁ ନ କର, ମୁଁ ଯାଉଛି କରିଦିଏ ଆଉ।
ହୁଁ ହୁଁ ତ ଚାଲିଛି ମାଙ୍କର ରୁଟି କରା, ଦେଖୁଛନ୍ତି ତ ଆପଣମାନେ।
ଆଉ ରୁଟି ବେଲୁଛି, ସେକୁଛି, ଏଠି ସାରିମି, ଫେରେ ପରିବା କାଟିମି, ତରକାରୀ କରିମି।
କିଏ ତରକାରୀ କରିବ?
ସବୁ ରଙ୍ଗ ତ ପରିବା ଅଛି, ଭାବୁଛି ଗୋଟେ ସନ୍ତୁଳା କରିଦେମି ଆଉ।
ହୁଁ ହୁଁ
ବାଇଗଣ, ଆଳୁ, ଫୁଲକୋବି, ମଟର ଛୁଇଁ, କ୍ୟାପ୍ସିକମ୍ ସବୁ ପକେଇ ଗୋଟେ।
ରୋଷେଇ କଲାବେଳେ ମା ଶୀତ ଲାଗେନି ନା?
ସେ ଗୋଟେ ନିଶା ପରା, କେମିତି ମୁଁ ସାରିମି, କାମ କରିମି, ମୋର ଏଇଟା ଆମର ଏଇଟା ନିଶା ଗୋଟେ ଆଉ।
ନିଶା ଗୋଟେ। ସେଇରକ ମୁଁ ଦେଖିଛି ଅନୁକୁ ଏମିତିରେ ଶୀତ ନାଗିବ ହେଲା, ଯେତେବେଳେ ରୋଷେଇ କରିବ ସେ ଷ୍ଟଲଟା ମତେ ଦେଇଦେଇକି କହିବ, ଷ୍ଟଲଟା ତମେ ଧରି ବସିଥାଅ।
କାମ କଲା ବେଳେ ଦେହର ଲୁଗା ରଖିନ ଅଡୁଆ ଲାଗେ। ଛନ୍ଦିଯିବ, ଏଠି ପଡ଼ିଯିବ, ସେଠି ପଡ଼ିଯାଉଥିବ। ତେଣୁ କରିକି ଆମେ ସେଥିପାଇଁ ରୋଷେଇ କଲାବେଳେ ଲୁଗାପଟା ମାନେ ଘୋଡ଼ିଆ ଜିନିଷ କିଛି ବ୍ୟବହାର କରତେ ଇଚ୍ଛା କରୁନି।
ତ ଦେଖନ୍ତୁ ମା କେମିତି ଆମର ସେକୁଛନ୍ତି ରୁଟି। ଆର ଇଏଟା ଯେଉଁ ଥିଲା ଆମର।
ସେଟା ଚୁଲି ପାଇଁ ଠିକ।
ରୁଟି ସେକାଟା ଯେଉଁ ଥିଲା।
ରୁଟି ସେକାଟା ମୁଁ ଚୁଲି ପାଇଁ ଠିକ ହେଇନି ପରା, ଆଉ ଗ୍ୟାସ୍ ପାଇଁ ଏଇରକମ ଏମିତି ସେକି ଦଉଛି ଆଉ।
ଓହୋ।
ରୁଟି
ତ ଚାଲିଛି ବର୍ତ୍ତମାନ ରାତିରେ ଆମର ରୁଟି ହବ ହେଉଛି, ଆଉ ରୁଟି ଆମେ ଖାଇବୁ, ରୁଟି ସନ୍ତୁଳା। ତ ସେଥିପାଇଁ ମା ତାଙ୍କର ଚଲେଇଛନ୍ତି ରୁଟି ପ୍ରସ୍ତୁତି। ଦେଖିଲେ ତ ଆପଣମାନେ, ଚାଲିଛି ଏଭଳି ଭାବରେ ସବୁ କାମ ଚାଲିଛି, ଆପଣମାନେ ତ ଦେଖୁଛନ୍ତି। ଆଉ ଆଜି ମାଙ୍କର ଡ୍ୟୁଟି ଅଛି।
ମୋର ଏଖିନା ଡ୍ୟୁଟି ଅଛି।
ଚାଲିଛି ଆଉ।
ମୁଁ ଡ୍ୟୁଟି ସାରିମି, ତାପରେ ବାପା ଯାଇଛନ୍ତି ଗାଁ ମିଟିଂ, ମକର ମିଟିଂ।
ମକର ମିଟିଂ।
ମକର ଆସିକି ପହଞ୍ଚିଗଲାଣି ନା।
ହୁଁ ହୁଁ ସେଇଥିପାଇଁ ଗାଁ ମିଟିଂ ଆଉ।
ଗାଁର ପର୍ବ ଆସୁଛି ଆଗକୁ, ତାପରେ ମନ୍ଦିରର ବାର୍ଷିକ ଉତ୍ସବ ବି ଆସୁଛି, ତା ବାବଦରେ ସବୁ ମିଟିଂ ହେଉଛି। ଗାଁର ଘଣ୍ଟା ବଢ଼ା ହେଇଥିଲା।
ହୁଁ ହୁଁ
ଆଉ ବାପା ମିଟିଂ କି ଗଲେ, ମୁଁ ସେଥିପାଇଁ ଟିକେ ଲେଟ୍ରେ ରୁଟି କରୁଛି, ଯେମିତି ସେ ଆସିଲା ବେଳକୁ ସରିଯାଇଥିବ, ଗରମ ଗରମ।
ସରିଯାଇଥିବ, ଗରମ ଗରମ ଖାଇବେ ଆଉ।
ଗରମ ଗରମ ଖାଇବେ ଆଉ।
ବର୍ତ୍ତମାନ ସମୟ ହେଇଛି ପାଖାପାଖି 8ଟା। ଆଉ ମାନେ ପ୍ରବଳ ମାତ୍ରାରେ ଶୀତ, ମାନେ ଆମର କ'ଣ କ'ଣ ଜିନିଷ, କାହିଁକି କ'ଣ ନେଇକି ଆସିଛୁ? ହଁ, ତ ଦେଖନ୍ତୁ ଅନୁ କ'ଣ ନେଇକି ଆସିଛନ୍ତି। ଏଇଟା ମଦ।
ଆସ ପିଇବା, ଆସ।
ପିଇବା ମାନେ?
ପିଅ।
ଏସବୁ ଆଣିବା ପାଇଁ କିଏ କହିଲା ତତେ?
ତମେ ପା କହିଲ ମତେ ଟିକେ ଚାହା ଟିକେ କରିକି ଦିଅ ବୋଲି।
ହଁ।
ନଉନ।
ଏ ଚାହାଟା ଏଇ କାଚ ଗ୍ଲାସ ଆଣିଛୁ? ହଁ ଯେ, ତତେ ଆଉ କେଣେ ମିଳିଲାନି, ଏଇ କାଚ ଗ୍ଲାସ ନେଇକି ଆସିଲୁ?
ନା, ସେଗୁଡ଼ା ମତେ ପିଇତେ ଇଚ୍ଛା ହୁଏନି, ସେ ଗ୍ଲାସ ଗୁଡ଼ା ମଜା ହେଇନି ନା, ଭଲ ଲାଗୁନି।
ତତେ ମୁଁ ଭଲରେ କହିନି, ମତେ ଆଜି କାହିଁ ଚାହା ପିଇତେ ଇଚ୍ଛା ହଉଛି ଆଉ ଆଣ। ସିଏ ବି ପୁଣି କାଚ ଗ୍ଲାସ ଅଛି। ହେଁ, ସେ ପୁଣି ମଦ ଭଳିଆ ଦେଖାଯାଉଛି ଦେଖନ୍ତୁ ଆଉ।
ହଁ।
ଯିଏ ବି ହେନେ ଭାବିବେ ଏଇଟା ମଦ
ପିଅ। ପିଅ। ଥଣ୍ଡା ହେଇଯାଉଛି, ଥଣ୍ଡା ହେଇଯାଉଛି, ପିଅ।
ପିଇଦେବା ତ। ତ ଦେଖନ୍ତୁ, ଅନୁ ପ୍ରଥମ ଥର ପାଇଁ ଟ୍ରାଏ କରିଛନ୍ତି କାଚ ଗ୍ଲାସରେ ପିଇବା ପାଇଁ। ମାନେ ସିଏ ତ ପିଇଛନ୍ତି, ବାକି ମୁଁ କାଚ ଗ୍ଲାସ କେବେ, ମାନେ କ'ଣ, ମାନେ ମଦ ଗ୍ଲାସରେ କେବେ ପିଇ ନୁହଁ। ବଢ଼ିଆ ଟେଷ୍ଟ ହେଇଛି ବେ। ଆଉ କିଏ ବନେଇଛି କଣ? ଅନୁ ବନେଇଛି। ସେଇ ନେଇକି ମାନେ ଚାହା କପରେ ନ ଆଣିକି ସେ ମଦ କାଚରେ ଆଣିଛି। ମଦ ଗ୍ଲାସ, କିନ୍ତୁ ଆମେ ଏଥିରେ ଥଣ୍ଡା ପିଉ। କିନ୍ତୁ ଆଜି ପ୍ରଥମ ଥର ପାଇଁ ଅନୁ ନେଇ ଆସିଛନ୍ତି ଏଇ ଗ୍ଲାସ ନେଇ ଆସିଛ। ବଢ଼ିଆ ଲାଗୁଛି, ମାନେ ଚାହା ବି ବହୁତ ହି ବଢ଼ିଆ ଟେଷ୍ଟ ଅଛି। ଆଉ ଅନୁ, ତମକୁ କେମିତି କ'ଣ ଲାଗିଲା ଟେଷ୍ଟ?
ହୁଁ, ମତେ ବଢ଼ିଆ।
ତ ଆକ୍ଚୁଆଲିରେ ମୋତେ ବହୁତ ହି ମାନେ ଥଣ୍ଡା, ଆଉ ଆପଣମାନଙ୍କୁ ତ ମୁଁ କହିଥିଲି, ମାନେ ଭୀଷଣ ମାତ୍ରାରେ ଏଠି ଆମର ଥଣ୍ଡା ଜମୁଛି। ତ ସେଥିପାଇଁ ମୋତେ ବି ଥଣ୍ଡା ହେଇଯାଇଛି, ମାନେ କାଶ ହେଉଛି। ତ ସେଥିପାଇଁ ଟିକେ ମୁଁ ଭାବିଲି ଦେଶୀ ଚାହା, ଦେଶୀ ଚାହା ମାନେ
ମୁଁ ସେଠି ଚିନି ପକେଇଛି ହେଲା, ଚାହା ଆଉ ଟିକେ ଲୁଣ, ଗୋଲମରିଚ ଆଉ ଏଇ କ'ଣ ତ ଅଦା, ତେଜପତ୍ର ପକେଇକି
ଗୋଲମରିଚ ଗୁଣ୍ଡ, ଅଦା, ଏଇସବୁ ପକେଇକି ମାନେ ନାଲି ଚାହା କରିକି କହିଥିଲି ଅନୁକୁ ନାଲି ଚାହା କରିକି
ପୁରା ଥଣ୍ଡା ଛାଡ଼ିଯିବ, ପୁଣି କାଶ ଛାଡ଼ିଯିବ।
ତ ନାଲି ଚାହା କରିକି ଟିକେ ଆଣ ବୋଲି ତ ନେଇ ଆସିଛନ୍ତି, କିନ୍ତୁ ମୁଁ ଭାବିନଥିଲି କେବେ ସେ ମଧୁ ଗ୍ଲାସ୍ ଆଣିବେ ବୋଲି। ଆଉ ଆପଣମାନେ ସିରିୟସ୍ କେବେ ନେବେନି, ଆଉ ଆମେ ଏଇଟା ମଜା କରୁଥିଲୁ। ଆଉ ତ ଆଜି ପାଇଁ ଏତିକି ଥିଲା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।